ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Pushpa and Basu's Kitchen. ଚାଲନ୍ତୁ, ଆଜି ବନାଇବା ଆମେ ଆଜିର ରେସିପି ପାଲକ ପନିର। ମୁଁ 5 ବିଡ଼ା ପାଳଙ୍ଗ ଶାଗକୁ ଭଲସେ ଧୋଇବା ତାକୁ ବଏଲ୍ କରିବା ପାଇଁ କଡ଼େଇରେ ବସେଇ ଦେଇଛି। ଏବେ ସେଥିରେ ମୁଁ ଅଧା କପ୍ ପାଣି ଦେଇ ତାକୁ ବଏଲ୍ କରିବି। ମସଲାରେ ମୁଁ ନେଇଛି ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା, ଟମାଟୋ ଗୋଟେ, ରସୁଣ 7-8 କୋଲା, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ଲୁଣ। ଏବଂ 7-8ଟି କାଜୁକୁ ମୁଁ ବତୁରେଇ ରଖିଛି। ଏବେ ଆମେ କରେଇ ବସେଇବା ଏବଂ କରେଇ ଭଲସେ ଗରମ ହେଲା ପରେ ସେଥିରେ 2-3 ଚାମଚ ତେଲ ଦେବା ଏବଂ ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ମୁଁ ପିଆଜ ବଟାକୁ ଏଥିରେ ଦେଇଦେଲି ଏବଂ ତାକୁ ଭଲସେ ଏବେ ତେଲରେ ଭାଜି ନେବି। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜି ନେବି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟର ଗୋଟେ ଚାମଚ ଏଇ ମସଲାରେ ଦେଇଦେଲି ଏବଂ ତାକୁ ଭଲସେ ମିକ୍ସ କରିନେବି। ପିଆଜ ରସୁଣ ଭଲସେ ଭାଜି ହେଇଗଲା ପରେ ମୁଁ ଟମାଟୋ ଆଉ କାଜୁର ପିଉରିକୁ ଏଥିରେ ଦେଇଦେଲି। ଗୋଟେ ବଡ଼ ଟମାଟୋ ଏବଂ କାଜୁକୁ ମୁଁ ଭଲସେ ବାଟି ରଖିଛି, ତାକୁ ଏବେ ଦେଇ ଏବଂ ଏବେ ମସଲାକୁ ଭଲସେ କଷି ନେବି। ମସଲାକୁ ଭଲସେ ଭାଜିବାକୁ ଦେବା, ତାକି ତାର କଞ୍ଚା ଗନ୍ଧ ସବୁ ଚାଲିଯିବ ଯେମିତି। ଏବେ ମସଲାଟି ହେଇଗଲାଣି। ଏବେ ଚାରିପଟୁ କରେଇର ଛାଡ଼ି ଆସିଲାଣି ଏବଂ ଉପରେ ତେଲ ଆସିଲାଣି। ମୁଁ ସେଇ ଟମାଟୋ ପିଉରିରେ ଗିନାରେ କିଛି ପାଣି ଦେଇ ତେବେ ମସଲାରେ ଦେଇକି ଆଉ ଟିକେ ଭାଜି ନେବି। ଏବେ ମୁଁ ଗୋଟେ ଚାମଚ ଲୁଣ ବି ସେଥିରେ ଦେଇଦେଲି ଏବଂ ରଖିଥିବା ଜିରା ଏବଂ ଧନିଆ ପାଉଡ଼ର ବି ସେଥିରେ ଦେଇଦେଲି। ଦେଖନ୍ତୁ, ଆମ ମସଲାଟି ପୁରା ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ପାଳଙ୍ଗ ଶାଗକୁ ବଏଲ୍ କରିବା ପରେ ତାକୁ ଭଲସେ ଥଣ୍ଡା ହେଇଗଲା ପରେ ତାକୁ ମିକ୍ସଚରରେ ଭଲସେ ବାଟି ରଖିଥିଲି। ଏବେ ଏଇ ମସଲାରେ ମୁଁ ସେଇ ପାଳଙ୍ଗ ବଟାକୁ ଦେଇଦେଲି। ତରକାରୀଟି ଆମର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା? ଏବେ ମୁଁ ମସଲା ସହିତ ପାଳଙ୍ଗ ପିଉରିକୁ ବହୁତ ଭଲସେ ମିକ୍ସ କରିନେବି ଏବଂ ତରକାରୀକୁ କିଛି ସମୟ ଫୁଟିବା ପାଇଁ ତାକୁ ଭଲ ଢାଙ୍କୁଣୀ ଘୋଡ଼େଇ ଦେବି। ଏବେ ଆମେ ଘୋଡ଼ଣୀ କାଢ଼ି ଆଉ ଟିକେ ମିକ୍ସ କରିନେବା। ତରକାରୀଟି ଫୁଟିବାକୁ ଲାଗିଲାଣି ଓ ମସଲା ଆଉ ପାଳଙ୍ଗ ମଧ୍ୟ ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପନିରର କ୍ୟୁବ୍ସ ଗୁଡ଼ାକ ଦେଇଦେବା। ମୁଁ ପନିରକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଆପଣ ଚାହିଁଲେ ପନିରକୁ କେଉଁଭଳି ଡିଜାଇନ୍ ଯେମିତି ଆପଣଙ୍କୁ ଭଲ ଲାଗେ କାଟିଦେବେ। ମୁଁ ସ୍କୋୟାର ସାଇଜ୍ରେ କାଟି ରଖିଛି। ତାକୁ ଏବେ ମୁଁ ଏ ଗ୍ରେଭିରେ ପନିର ଗୁଡ଼ିକ ଆଡ଼୍ କରିନେଲି। ଏଠାରେ ମୁଁ ପନିରକୁ କଞ୍ଚା ରଖିଛି, ତାକୁ ଭାଜିନି। ଆପଣ ଚାହିଁଲେ ତାକୁ ହାଲକା ଭାଜି ନେଇପାରିବେ। ପନିର ଏବଂ ଗ୍ରେଭିକୁ ଆମେ ଭଲସେ ମିକ୍ସ କରିନେବା, ତାକି ପନିର ଭିତର ପର୍ଯ୍ୟନ୍ତ ମସଲା ଯିବ। ମୁଁ କିଛି ସମୟ ଏଠାରେ ଘୋଡ଼ାଇ ନେଇଥିଲି। ତାପରେ ଘୋଡ଼ଣୀ କାଢ଼ି ମୁଁ ପନିର ଆଉ ତରକାରୀକୁ ମିକ୍ସ କରିନେଲି ଭଲସେ। ତରକାରୀଟି ପୁରା ଭଲସେ ଫୁଟିବାକୁ ଲାଗିଲାଣି। ଏବେ ଅଲମୋଷ୍ଟ ତରକାରୀ ରେଡ଼ି ହେଇଗଲାଣି। ମୁଁ ଏହା ପରେ ଗୋଟେ ପନିର କ୍ୟୁବ୍ସ ନେଇକି ତାକୁ ଗ୍ରେଟ୍ କରିନେଲି, ତାକି ତରକାରୀଟି ସୁନ୍ଦର ଦେଖାଯିବ ବୋଲି। ଆପଣ ଚାହିଁଲେ ସେଥିରେ ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ କିମ୍ବା ଘରେ ରଖିଥିବା ଫ୍ରେଶ୍ ମଲାଇକୁ ଆଡ଼୍ କରିପାରିବେ। ମୋ ପାଖରେ ଏସବୁ ଆଭେଲେବଲ୍ ନଥିଲା, ସେଥିଲାଗି ମୁଁ ଡେକୋରେଟିଂ ପାଇଁ ପନିର ଗ୍ରେଟ୍ କରିନେଲି। ଦେଖନ୍ତୁ, ଏବେ ପାଲକ ପନିର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭିଂ ବାଉଲରେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇ ବାଉଲରେ ଏବେ ସର୍ଭ କରିବି ପାଲକ ପନିର। ଆପଣ ଏ ରେସିପିଟି ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ପାଲକ ପନିର। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ପାଲକ ପନିର।